ଦେଶ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। ସାରା ଦେଶରେ ଅମୃତ ମହୋତ୍ସବ ପାଳିତ ହେଉଛି। ଏହି ପର୍ବକୁ ନିଆରା ଢଙ୍ଗରେ ପାଳିଛି ବ୍ରହ୍ମଗିରି କ୍ଲବ। ସାହିତ୍ୟ, ସଂସ୍କୃତି, କଳା, ବାଣିଜ୍ୟ, କୃଷି, ଶିକ୍ଷକତା ବିବିଧ କ୍ଷେତ୍ରରେ ଦେଶ ପାଇଁ ମାଟି ପାଇଁ ସମର୍ପିତ ଭାଗ ନେଇ ସେବା ଯୋଗାଇ ଦେଇଥିବା ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଅଣଦେଖା ଅବହେଳିତ ହୋଇ ରହିଯାଇଛନ୍ତି। ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସହିତ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରିଛି। ଅଞ୍ଚଳରେ ଅତୀତରେ ବିବିଧ କ୍ଷେତ୍ରରେ ନିଃସ୍ୱାର୍ଥ ସେବା ଦେଇ ମାଟିର କିଛି ବୟସ୍କ ବ୍ୟକ୍ତିତ୍ୱଙ୍କୁ ସ୍ୱାଧୀନତା ଦିବସରେ ନିମନ୍ତ୍ରଣ କରି କାର୍ଯ୍ୟାଳୟ ପରିସରରେ ତାଙ୍କର ସମ୍ବର୍ଦ୍ଧନା ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ସମାଜସେବା ଏବଂ ସମାଜର ଭାଇଚାରା ଶାନ୍ତି ସ୍ଥାପନ ପାଇଁ ସୁରେନ୍ଦ୍ରନାଥ ଜେନା, ଶିକ୍ଷକତା ପାଇଁ ଜମ୍ବେଶ୍ୱର ନାୟକ, କଳା ସଂସ୍କୃତି ପାଇଁ ସୁରେନ୍ଦ୍ର କୁମାର ରାଉତରାୟ, ପାଲା କ୍ଷେତ୍ରେ ସୋମନାଥ ନାୟକ, ସାହିତ୍ୟ ପାଇଁ ଦାମୋଦର ପରିଡ଼ା, ସେବକ ଗବେଷକ ନୀଳମଣି ସୁଆର ପ୍ରମୁଖଙ୍କୁ ଚନ୍ଦନ ପୁଷ୍ପ ଦେଇ ସ୍ୱାଗତ ସମ୍ମାନ ଏକ ସମ୍ବର୍ଦ୍ଧନା ସଭାରେ ଉପଢୌକନ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ସଭାପତି ବିନାୟକ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦିକା ମଧୁସ୍ମିତା ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ସୁଶାନ୍ତ କୁମାର ଜେନା ଅତିଥି ପରିଚୟ, ଉପଦେଷ୍ଟା ଶିବପ୍ରସାଦ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲେ। ଅବସର ଶିକ୍ଷକ ଲକ୍ଷ୍ମୀଧର ମିଶ୍ର, ଯୁବ କବି ପ୍ରଶାନ୍ତ ତ୍ରିପାଠୀ, ବ୍ୟାଙ୍କ ପରିଚାଳକ କାଳିନ୍ଦୀ ଚରଣ ଶତପଥୀ, ସାମ୍ବାଦିକ ଅମୂଲ୍ୟ କୁମାର ସୁନ୍ଦରା, ଭୀମସେନ ସ୍ୱାଇଁ, ନରେନ୍ଦ୍ର କୁମାର ପଲାଇ ପ୍ରମୁଖ ବକ୍ତବ୍ୟ ରଖି ଯିଏ ଯେଉଁ କର୍ମରେ ଥିଲେ ମଧ୍ୟ ମାତୃଭୂମି ଜନନୀର ସେବା କରିବାକୁ ପରାମର୍ଶ ଦେଇଥିଲେ। ବ୍ରହ୍ମଗିରି ମାଟିର ପୂର୍ବଜନ୍ମରେ ସାହିତ୍ୟ, ସଂସ୍କୃତି, ବୀରତ୍ୱ ସମର୍ପିତ ଭାବରେ କାମ କରି ଯଶ ରଖିପାରିଛନ୍ତି। ସେହି ବିଶାଳ ପ୍ରତିଷ୍ଠାକୁ ବର୍ତ୍ତମାନର ପିଢ଼ି ଆଗକୁ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ। ଉପଦେଷ୍ଟା କାଶୀନାଥ ନାୟକ, କାର୍ଯ୍ୟକାରୀ କମିଟି ସଦସ୍ୟ ବିପିନ ମହାରଣା, ମନୋଜ ପଲାଇ, ସଂଗ୍ରାମ ରାଉତରାୟ, ହାପି ପାତ୍ର, ଅଶୋକ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।